ନମସ୍କାର ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ତୁମମାନଙ୍କର କ୍ଲାସ୍ 9ର ଫର୍ମେଟିଭ୍ ଆସେସମେଣ୍ଟ 3, ଯେଉଁଟାକି ତୁମମାନେ କହୁଛ କ'ଣ FA 3ଟାର ତା'ର ତୁମମାନଙ୍କର ଯେଉଁ ଇଂଲିଶର ବା SLEର ଫାର୍ଷ୍ଟ ଲାଙ୍ଗୁଏଜ୍ ଇଂଲିଶର ରିଅଲ୍ କୋଶ୍ଚିନ୍ ଆଲୋଚନା କରିବା ପିଲାମାନେ। ତ ରିଅଲ୍ କୋଶ୍ଚିନ୍ ମୁଁ କେବଳ ଆଜି କୋଶ୍ଚିନ୍ ହିଁ କହିବି ଏବଂ ଏଇଟା ପାର୍ଟ 1 ଏବଂ ପାର୍ଟ 2ରେ ତୁମମାନେ ମୁଁ ତା'ର ଆନ୍ସର୍ କି ମଧ୍ୟ ତୁମମାନଙ୍କୁ ଦେଖେଇଦେବି, ଠିକ୍ ଅଛି? ତ ଏବଂ କହି ରଖେ ପିଲାମାନେ, ଆର ମାନେ ଫୁଲ୍ PDF ତୁମମାନଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ରେ, ଫୁଲ୍ PDF ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ତୁମେମାନେ ଜଲ୍ଦି ଯାଇକି ଆମର ଗ୍ରୁପ୍ର ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି। ତ ସେଇ ଲିଙ୍କରେ କ୍ଲିକ୍ କରିକି ମାନେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିକି ଲିଙ୍କରେ କ୍ଲିକ୍ କରି ତୁମେ ଆମର ଗ୍ରୁପ୍ରେ ଡିରେକ୍ଟଲି ଜଏନ୍ ହୋଇପାରିବ ଏବଂ ଏଇ PDF ମଧ୍ୟ ପାଇପାରିବ, ଠିକ୍ ଅଛି? ତ ଚାଲ ଦେଖିବା କ'ଣ ରହିଛି। ଦେଖ, FA 3 SLE page 1, ମାନଙ୍କର କୋଅପରେଟ୍ ଅଷ୍ଟାରୁ 2022-23ର question. Time total 45 minute, ଅର୍ଥାତ୍ ତୁମମାନଙ୍କୁ 45 ମିନିଟ୍ର ସମୟ ଦିଆଯିବ। କୋଶ୍ଚିନ୍ 80 ମାର୍କର କୋଶ୍ଚିନ୍ ଆସିବ, ଦେଖିଦିଅ ଇଂଲିଶର, ଠିକ୍ ଅଛି? ତ କେତେଟା କୋଶ୍ଚିନ୍? 4 4 8, 2 10, 2 12ଟା କୋଶ୍ଚିନ୍, ଟୋଟାଲ୍ 12ଟା କୋଶ୍ଚିନ୍ ହେଲା ଲେଖା ହେଇଛି। ଏବଂ ପ୍ରଥମେ ଏଠି ତୁମର ନାଁ ଲେଖିବ, ରୋଲ୍ ନମ୍ବର, ସେକ୍ସନ୍ ଲେଖିଦେବ, ଠିକ୍ ଅଛି? ଦେଖ, ପିରିୟଡ଼ିକ୍ ଟେଷ୍ଟ। ଚାଲ ଦେଖିବା କ'ଣ ଅଛି ୟୁନିଟ୍ 1ର। ଆଚ୍ଛା, ତ ପିଲାମାନେ, ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖି, ଯଦି ତୁମେମାନେ କେହି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନୂଆ ଭିଜିଟ୍ କରିଛ ଆମ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତ ତାକୁ ପ୍ରେସ୍ କରିବ। ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତ ଯେତେବେଳେ ମୁଁ ଆର ପାର୍ଟ 2 ଅପଲୋଡ଼ କରିବି, ମାନେ ପାର୍ଟ 2 ଅର୍ଥାତ୍ ତାର ଆନ୍ସର୍ କି ଅପଲୋଡ଼ କରିବି ଏବଂ FA 3ର ଯେକୌଣସି ବି କୋଶ୍ଚିନ୍ ଅପଲୋଡ଼ କରିବି ୱିଥ୍ ଆନ୍ସର୍ କି, ତ ତୁମେମାନେ ନୋଟିଫିକେସନ୍ ପାଇବ ଏବଂ ସର୍ବପ୍ରଥମେ ସବୁଠାରୁ ଆଗେ ସେ ଭିଡ଼ିଓକୁ ତୁମେମାନେ ଦେଖିପାରିବ, ଠିକ୍ ଅଛି? ଆଉ ଭିଡ଼ିଓ ପରେ ଡିଲିଟ୍ ହେଇଗଲେ ମଧ୍ୟ ତୁମେମାନେ ସେଇଟା ପ୍ରାକ୍ଟିସ୍ କରିଦେଇଥିବ କୋଶ୍ଚିନ୍, ତ ତୁମମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଆଶା କରୁଛି ସମସ୍ତେ ସବସ୍କ୍ରାଇବ୍ କରିଦେବ ଏବଂ ଜଲ୍ଦି ଜଲ୍ଦି ଯାଅ, ଆମର ଏଇ ଯେଉଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଏବଂ ଆମର କମେଣ୍ଟ ସେକ୍ସନରେ ମାନେ ନେକ୍ସଟ କେଉଁ ଟପିକ୍ ଉପରେ ବା କେଉଁ ବିଷୟରେ ଆମେ FA 3ର କୋଶ୍ଚିନ୍ ଆଣିବା, ନିଶ୍ଚିତ ଭାବରେ କମେଣ୍ଟ କରିଦିଅ, ଠିକ୍ ଅଛି? ତ ଚାଲ ଦେଖିବା। ଦେଖିଦିଅ, ୟୁନିଟ୍ 1ର କୋଶ୍ଚିନ୍ ଅଛି, "Write the answer in a word." ସେ ଦେଇଛି, "Write the answer in a word or phrase or in a sentence. Where did Dr. Kalam begin his career as a scientist?" ତ ଏର ଆନ୍ସର୍ ତ DRD ହେଇଯିବ, ବଟ୍ ମୁଁ ସବୁ ଆନ୍ସର୍ ତ ତୁମମାନଙ୍କୁ ଏବେ କହିବିନି, ବଟ୍ ଗୋଟେ ଗୋଟେ ଆନ୍ସର୍ ମୁଁ କହିଦେଉଛି। What were Dr. Kalam ancestor? Healthy wealthy trader. ଏଇଟା ଯେଉଁ ୱେଲ୍ଦି କ'ଣ ଟ୍ରେଡର୍, ୱେଲ୍ଦି ଟ୍ରେଡର୍ ହେଲା। What did Kalam do to supplement his family income? ତ ସେ ଯେଉଁ had to sell newspaper, ସେ ଯେଉଁ ନ୍ୟୁଜ୍ ପେପର୍ ସେଲ୍ କରୁଥିଲେ, ତ ସେଇଟା ତୁମମାନଙ୍କର ମୁଁ ନେକ୍ସଟ ଭିଡ଼ିଓରେ କହିଦେବି କ'ଣ କ'ଣ ତା'ର ଠିକ୍ ଆନ୍ସର୍ ହେବ, ଠିକ୍ ଅଛି? ତ when did Dr. Kalam receive the Padma Vibhushan and what was Kalam's dream in life? ତାଙ୍କର ଭବିଷ୍ୟତର ସ୍ୱପ୍ନ କ'ଣ ଥିଲା ଏବଂ କେବେ ଡକ୍ଟର କାଲାମ ପଦ୍ମବିଭୂଷଣ ରିସିଭ୍ କରିଥିଲେ, କେଉଁ ଇୟର୍ରେ? ତ ସେ ଏହାର ଆନ୍ସର୍ ମଧ୍ୟ ମୁଁ ନେକ୍ସଟ ପାର୍ଟ 2ରେ ତୁମମାନଙ୍କୁ କହିଦେବି ଆନ୍ସର୍ କି, ଠିକ୍ ଅଛି? ତ ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅ ପିଲାମାନେ। ନେକ୍ସଟ ତୁମମାନଙ୍କର ରହିଛି ୟୁନିଟ୍, ଆଚ୍ଛା, ଏଇଟା ୟୁନିଟ୍ 1। ନେକ୍ସଟ ଦେଖ ୟୁନିଟ୍ 2। ତ ଦେଖି, ୟୁନିଟ୍ 2 ଦେଇଛି ତୁମମାନଙ୍କର ନୋବେଲ ନେଚରରୁ ଆସିଛି। ୟୁନିଟ୍ ଫାର୍ଷ୍ଟଟା ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆରୁ ଆସିଥିଲା ଏବଂ ଏଇଟା ଅଛି ତୁମମାନଙ୍କର ନୋବେଲ ନେଚରରୁ, ଠିକ୍ ଅଛି? Write the answer in a word or phrase or in a sentence. So ପିଲାମାନେ, each question carry 1 mark, all question 1 mark ହିଁ କ'ଣ ମାର୍କ ରହିବ। ତ ଏଇଟା ତୁମଙ୍କର ଟୋଟାଲ୍ 5ଟା କ୍ୱେଶ୍ଚନ୍ ଅଛି, ଠିକ୍ ଅଛି? What does the poet of the poem The Noble Nature refer to in the line "A fall at last rival and share"? R answer ମଧ୍ୟ ତୁମମାନଙ୍କୁ ରାଇଟ୍ ଆନ୍ସର୍ ଯେଉଁଟାକି ବୋର୍ଡ଼ ତରଫରୁ ଆସିଛି, ତାର ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ ନେକ୍ସଟ ପାର୍ଟ 2ରେ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି? According to the poet of the poem The Noble Nature, how do we see beauty? ଆମେ କିପରି ସୁନ୍ଦରତାକୁ ଦେଖୁ ନୋବେଲ ନେଚର କବିତା ଅନୁସାରେ? Is a man blessed with long life and material prosperity? I think ଏର ଆନ୍ସର୍ ନ ହେବ, ବଟ୍ ତୁମେମାନେ ପାର୍ଟ 2କୁ ନିଶ୍ଚିତ ଦେଖିବ ଆର କରେକ୍ଟ 100% କରେକ୍ଟ ଆନ୍ସର୍ ପାଇଁ। ସୋ ନେକ୍ସଟ କ୍ୱେଶ୍ଚନ୍ ଅଛି, which quality make a man noble? ହେଲା।
କେଉଁ କ୍ୱାଲିଟିଟା ଗୋଟିଏ ମଣିଷକୁ ନୋବେଲ ବନେଇଥାଏ? ହେଲା, ତ ଏଇଟା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖ ପିଲାମାନେ, ତୁମର 5 ନମ୍ବର କ୍ୱେଶ୍ଚନ୍ ଅଛି, What time is he coming here? What time is he coming here? ତାପରେ ଆର ଆନ୍ସର୍ ମଧ୍ୟ ମୁଁ ପାର୍ଟ 2ରେ ସବୁ question answer all watch to last ଯାଏଁ, ଯେତିକି ବି ମୁଁ ଆଜି କ୍ୱେଶ୍ଚନ୍ ଦେଖିଛି, ପାର୍ଟ 2ରେ ତୁମମାନଙ୍କୁ ଏଇଟା ଆନ୍ସର୍ କହିଦେବି। ତ ତୁମେମାନେ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବାକୁ ଭୁଲିବନି। ଆଉ ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଯୋଏନ୍ ହୋଇଯିବ, ଆର ଫୁଲ୍ PDF ତୁମେମାନେ ସେଠି ପାଇବ, ମୁଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଦେଖ, ୟୁନିଟ୍ 3, ୟୁନିଟ୍ 3, FA 3, SLE page 2, unit 3ରେ ଦେଖ, Write the answer in a word or phrase or in a sentence. Each question carry 1 mark, so 1 into 5, 5 mark of this question. Unit 3. Those are hardworking. Here the underline word is the dash. ତ ଏଠି ପିଲାମାନେ ଅଣ୍ଡରଲାଇନ୍ ୱାର୍ଡ଼ ଦେଖାଯାଉନାହିଁ। ମୁଁ ପାର୍ଟ 2ରେ ତୁମମାନଙ୍କୁ ଅଣ୍ଡରଲାଇନ୍ ୱାର୍ଡ଼ କେଉଁଟା, I think ଏଇ ହାର୍ଡ଼ୱାର୍କିଂଟା ଅଣ୍ଡରଲାଇନ୍ ୱାର୍ଡ଼ ଅଛି। ତ ତୁମେମାନେ ଏଇଟାର ଆନ୍ସର୍ ଭାବିଦିଅ, ମୁଁ ପାର୍ଟ 2ରେ ଆର ଆନ୍ସର୍ କି ନେଇ ଆସିବି। ନେକ୍ସଟ କ୍ୱେଶ୍ଚନ୍ ଅଛି, He look dash the of the two routes. He look dash of the two routes. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ ଯେ I don't have dash money to buy a new car. I don't have, I think ଏଇଟା ଏନଫ୍ ମନି କି ଏନଫ୍ ମନି ବୋଧେ। ତ ଏଇଟା ବି ମାନେ ମୁଁ ଆନ୍ସର୍ ପ୍ରୋଭାଇଡ଼ କରିଦେବି ନେକ୍ସଟ ଭିଡ଼ିଓରେ। ତାପରେ କ୍ୱେଶ୍ଚନ୍ ଅଛି, What time is he coming here? What time is he coming here? ତ ଏଇ ଆନ୍ସର୍ଟା ବୋଧେ ଏଟା ସେଠିକି ପଳେଇ ଯାଉଛି। ତ ମୁଁ ଏଇଟା ପାର୍ଟ 2ରେ ତୁମମାନଙ୍କୁ ଠିକ୍ସେ ସବୁ କ୍ୱେଶ୍ଚନ୍ ଆନ୍ସର୍ କହିଦେବି। ତାପରେ She is a good dance. ତାପରେ ଦେଖ, ତାପରେ ଦେଇଛି ରାଇଟ୍ ଦ ୟୁନିଟ୍ ଆଇଭିରେ ଦେଖ, ସେଇ 5, 1 into 5 equal to 5, 5 ମାର୍କିଆ। Write the plural form of the noun photo. ତ ଫଟୋରେ ପିଲାମାନେ ମାନେ ପ୍ଲୁରାଲ୍ ଫର୍ମ ଲେଖିବ। ତ ଏଇଟା ତୁମମାନଙ୍କୁ ସମସ୍ତଙ୍କୁ ତ ଆସିଯାଉଥିବ ନା? ଫଟୋର କ'ଣ ହେଇଯିବ? ଫଟୋଜ୍ ହେଇଯିବ। ଠିକ୍ ଅଛି। ଫଟୋରେ କ'ଣ ହେଇଯିବ? PHOTOS, photos. Next ଅଛି, I was offered a tea. Correct the error. ଏଠି ଯେଉଁ ଏରର୍ ଅଛି ଆ ଭିତରେ, I was offered a tea, ତ ଏଠି କରେକ୍ଟ କ'ଣ ହେବ? I think I was offered tea, a tea ହେବନି। ତ I think ଆର ଆନ୍ସର୍ ହେଇଯିବ ଏମିତିକା କି I was offered tea. ତ ମୁଁ ଆର ଆନ୍ସର୍ ତୁମମାନଙ୍କୁ ଏବେ ମୁଁ କହିପାରୁନି ତ କ୍ଲିଅର୍। ତ ଆର ଆନ୍ସର୍ ତୁମମାନଙ୍କୁ ପାର୍ଟ 2ରେ ଆଣିଦେବି। ଠିକ୍ ଅଛି। You can cut the clothes with dash. Fill in the blanks with correct alternative. A scissor, scissors. You can cut the clothes with scissors. ହେଲା, ଯେହେତୁ ସିଜର, I think scissor ଦୁଇଟା ଥାଏ, ତ ଏଠି ସିଜର୍ସ ହେଇପାରେ। ପାର୍ଟ 2ରେ ପିଲାମାନେ ତୁମମାନଙ୍କୁ ଫୁଲ୍ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିବି। ନେକ୍ସଟ ଅଛି, famous seven school those music. Rearrange the word to make a noun phrase. ତ ନାଉନ୍ ଫ୍ରେଜ୍ କରିବା ପାଇଁ ରିଆରେଞ୍ଜ ୱାର୍ଡ଼ ଗୁଡ଼ାକ ଆରେଞ୍ଜ କର। Our dash teacher, our dash teacher. Are answer ମଧ୍ୟ ତୁମମାନଙ୍କୁ ମୁଁ ପାର୍ଟ 2ରେ କହିଦେବି। ଠିକ୍ ଅଛି। ସୋ ହୋପ୍ ତୁମମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ପିଲାମାନେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ଠିକ୍ ଅଛି। ଏବଂ ଆମର ସାଙ୍ଗସାଥିମାନଙ୍କୁ ଏଇଟା ସେୟାର କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। କମେଣ୍ଟ ବକ୍ସରେ କୁହ ନେକ୍ସଟ ଆମେ କେଉଁ ଟପିକ୍ରେ କ୍ୱେଶ୍ଚନ୍ ଆଣିବା ୱିଥ୍ ଆନ୍ସର୍ କି। ଠିକ୍ ଅଛି। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇଯାଅ, ଆର PDF ମାନଙ୍କୁ ଫ୍ରିରେ ମିଳିଯିବ। ଠିକ୍ ଅଛି। ସୋ ହୋପ୍ ତୁମମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ସମସ୍ତେ କ୍ୱେଶ୍ଚନ୍ ବୁଝିପାରିଛ। ଯଦି ମୋର କୌଣସିଠାରେ ଭୁଲ ହେଇଥିବ, ନିଶ୍ଚିତ ଭାବରେ ତୁମମାନେ କମେଣ୍ଟ ସେକ୍ସନରେ କହିବ। Thank you all.